Good morning. Good morning.
Good morning. କେମିତି ଅଛ? ମୁଁ ତ ବହୁତ ହିଁ ଭଲରେ ଅଛି। ଇସୁ ତାର ଏବେ ଉଠିଲା। କାଲି କେତେ ରାତିରେ ଶୋଇଥିଲୁ?
1127।
11:27ରେ?
ହଁ।
କ'ଣ କରୁଥିଲୁ 11:27 ଯାଏଁ?
ପାଠ ଲେଖି ଶୋଇ।
ପାଠ ଲେଖୁଥିଲା। ମୁଁ ତ ଶୋଇକି ଘୁଗୁଡ଼ି ମାରିଥିଲି, ବସି ବସି ଶୋଇ ପଡ଼ିଲି। ସେ ତାର ବସି ଲେଖୁଥିଲା ପାଠ। ମୁଁ ଦେଖାଉଛି, ସେ ତାର ବସି ପାଠ ଲେଖୁଥିଲା। ସବୁ ଯାକ ପାଠ ସାରିଲା, ଯାଇ ଶୋଇଛି। 11:30 ଯାଏଁ, 11:30 ଯାଏଁ ସେ ଚେଇଁଥିଲା ଖାଲି। 12ଟା ଯାଏଁ ଚେଉଁଛି, କିନ୍ତୁ ଯାହା ହଉ ସେ ତା ବସି ତା ଚୁପଚାପ ଏକୁଟିଆ ବସି ତା ପାଠ କରୁଛି, ସେଇଟା ଧନ୍ୟବାଦ, ଧନ୍ୟବାଦ। କାଲି କେତେ ମାଡ଼ ଖାଇଲ? କାଲି ବି ବହୁତ ମାଡ଼ ଖାଇଛି। ପାଠ ଲେଖିଲା ବେଳକୁ ବହୁତ ସ୍ଲୋ ଲେଖୁଛି, ତାକୁ ବାଡ଼େଇଥିଲି କାଲି ବାସାକୁ। ସେଥିପାଇଁ ମୁଁ ବସାଇଦେଲି। ମୁଁ କହିଲି, ତୁ ତୋ ପାଠ ସାରିବୁ, ଯାଇ ଶୋଇବୁ। ସେ ତାର ପାଠ ସାରିକି ଶୋଇଛି। ପାଠ ସାରି ଶୋଇଲ? ହାଁ, ମାମା ମାରିଛନ୍ତି? ବଡ଼ ପାଟିରେ କୁହ, କେତେ ମାଇଲେ ମାମା କାଲି? କେତେ ମାଇଲେ? ହାଁ, ଏତେ ଏତେ ମାନେ କେତେ? ହାଁ?
100ଟା।
ଶୁଭୁନି।
100ଟା।
100ଟା। କାଲି ସେ ବହୁତ ମାଡ଼ ଖାଇଛି। ବାସ୍, ରାଗ ଚିଡ଼େଇଦେଲା ତ ଖୁରେଇ ଦେଇଛି କାଲି। ହଉ, ଚାଲନ୍ତୁ ଆଗକୁ ଦେଖିବା। ଇସୁ, କ'ଣ କରୁଛ? ଦାନ୍ତ ଘଷୁଛ? ହଉ, ଘଷ। ମୋର ଏଠି ମୁଁ ବାସନ ଧୋଇ ଦେଇଛି ସବୁ। ଇରେ ବାବାରେ, କ'ଣ କିରେ, ପଡ଼ିଥାନ୍ତୁ ନା? କେମିତି ଦାନ୍ତ କେମିତି ଘଷା ହୁଏ? ଜଲ୍ଦି ଘଷ। ମୋର ବାସନ ସଫା ହେଇଯାଇଛି, ସବୁ ପରିଷ୍କାର ହେଇଯାଇଛି। ଯେହେତୁ ଆଜି ଗୁରୁବାର, ପୁରା କ୍ଲିନ୍ ନା କ'ଣ? ହଉ, ଚାଲନ୍ତୁ କ'ଣ ରୋଷେଇ କରିବା, ଜଳଖିଆ କ'ଣ କରିକି ଖାଇଦେବା। ଟୁଲି, କ'ଣ ଖାଇବା ଆଜି?
ଜଳଖିଆ।
କ'ଣ ଜଳଖିଆ ଖାଇବ?
ବିସ୍କୁଟ।
ବିସ୍କୁଟ ଖାଇବ? ସେ ତାର ବିସ୍କୁଟ ଖାଇବ କହିଲାଣି।
ଚାଲନ୍ତୁ, ମାମା କ'ଣ କରୁଛନ୍ତି। ଏବେ ହେଲାନି 10ଟା ହେଲାନି। ଚାଲନ୍ତୁ, ଏବେ ତ ମାମା ବି ଗାଧେଇ ନାହାନ୍ତି। ଆସିକିରି ପହଞ୍ଚିଗଲୁ। ଆଉ ଆପଣମାନେ ଦେଖ, ମାମା। କ'ଣ କରୁଛ?
ଏଇଠି ଟମାଟୋ ଲଗାଉଛି।
ଟମାଟର, ୟେସ୍। ଏଠି କ'ଣ କରୁଛ? ଟମାଟର ଲଗାଉଛ ଟି? ଟମାଟର କ'ଣ ପାଇଁ କହିଲ?
ମୁଁ ଟିକେ ସଫା ସୁନ୍ଦର ଦେଖାଯିବ, ଗ୍ଲେଜ୍ ଛାଡ଼ିବ ମୁହଁ।
ହଁ।
ତୁ ଇସୁ କ'ଣ କରୁଛି ଦେଖିବା। ଇସୁ, ଏଇଠି ଏଇଠି ଇଏ କ'ଣ କିରେ? ଇସୁ, କ'ଣ କରୁଛୁ?
ଏଠି ପଲିସ କରୁଛି ଆଉ।
ତା ସୁ ସେ ନିଜେ ନିଜେ ତାର ପଲିସ କରୁଛି। ଟୁଟୁ।
ଆଜ୍ଞା।
ତମକୁ କାଇ କାମ କରିବାକୁ କିଏ କହିଲା?
ମୁଁ ନିଜେ କରୁଛି, ଆଉ କ'ଣ କରିବା?
କ'ଣ କରିବା? ମାମା କରିଦେବେନି?
ନା।
କାଇଁ?
ସିଏ କରିପାରିବେ, ମୁଁ ଜାଣିଛି।
କରିପାରିବେନି? ତମେ ସବୁ ଶିଖି ଯାଇଛ ନା? ତମକୁ ଶିଖେଇଛି କିଏ?
ମୁଁ ନିଜେ ଶିଖିଛି।
ନିଜେ ନିଜେ ଶିଖିଛ। ହଉ, ସିଏ କ'ଣ ତା ଭିତରେ କ'ଣ ପୁରଉଛ? ହଉ, କର। ଚାଲ, ଆମେ ରୋଷେଇ କରିବା। ମୁଁ ତ ଗାଧେଇ ସାରିଲିଣି। ଆମର ତ ଠାକୁର ପୂଜା ସରିଯାଇଛି। ଦେଖନ୍ତୁ, ମୁଁ ଏଇଟା ଏବେ ଆଣିଛି। ପୂଜା ସରିଯାଇଛି।
ମନ ଶାନ୍ତି କରି ଖାଇକି ପଳେଇ ଆସିଲି। ମେଡ଼ିସିନ ଯାଇଥିଲି ଆଉ ସେଠି ବି ଟିକେ ପୂଜା କରିଦେଇକି ଖାଇଦେଇକି ଏକାଥରେ ପଳେଇ ଆଇଲି। ବାସ୍, ମନ ଶାନ୍ତି, ଆତ୍ମା ଶାନ୍ତି। ଭଗବାନ ଯେଉଁ ବାଟେ ହେଲେ ମୋତେ ତାଙ୍କ ଭୋଜନ ଦେଇଦେଇଛନ୍ତି, କାରଣ ମୋର ଥିଲା ଗୋଟେ ଜାଗାକୁ ଯିବାର ଖାଇବାକୁ, ଖାଇପାଇଲୁନୁ ଆମେ, କିନ୍ତୁ ସେଠି ଖାଇଦେଲୁ ନା କଣ ଝିଅ ଡୁଡୁଲୁ? କେତେ ମନ ଖୁସି। ସିଏ ସବୁବେଳେ ତାର ସବୁବେଳେ ସବୁବେଳେ ଗୋଟେ ଖାଇ ହେବ କି? ଯାଉଛି। ହଁ, ଯା। ତାର ପୂଜା ଏଇଠି ସରିଗଲା। ମୁଁ ପୂଜା କରିଛି, ସିଏ ବି ତାର ସବୁଦିନ ତାକୁ ମୁଁ ତାକୁ ଅଭ୍ୟାସ କରୁଛି, ତୁ କର, ସେ ବି କରୁଛି। ସନ୍ଧ୍ୟା ଦେବା ସରିଗଲା। କ'ଣ କରିବା ଏବେ?
ନଳି ଖାଇବା।
ହାଁ?
ନଳି।
ନଳି ଖାଇବା, ଠିକ୍ ଅଛି। ନଳି ଖାଇସାରିଲା ପରେ ପାଠ ପଢ଼ିବା।
ପାଠ ପଢ଼ିବି।
ହଉ ଚାଲ। ସେ ତ ନଳି ଖାଇବ, ଓଟ୍ସ ଖାଇ, ଓଟ୍ସ କାଟି ଦେଇ ଖାଇ ଦେଇଛି। ନଳି ଖାଇବ କହୁଛି। ନଳି ଆଜି ତା ପାଇଁ ଛାଣିଦେବି ଦୁଇଟା ନେ। ବାସ୍, ଖାଇସାରିଲା ପରେ ସେ ତା ବସି ପାଠ ପଢ଼ିବ। ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ସେ ପାଠ ପଢ଼ିବ। ଚାଲନ୍ତୁ। ଆମ ମା ଜଙ୍ଗଲ ମସ୍ତ ଚାଲିଛି ଜୋରେ। କିଏ ପାରିବ ଦେଖିବା, କିଏ ପାରିବ ଦେଖିବା। ଚାଲ, ଏମିତି ତ ଚାଲିବ, ମଜା ମସ୍ତି ଏମିତି ଚାଲିବ। ମୋର ବି ଚାଲିଛି, ତାର ବି ଚାଲିଛି ନା କ'ଣ? ଖାଇଦିଅ।
ତିନି।